ଅଙ୍ଗନବାଡ଼ି ଘର ନଥିବାରୁ କମ୍ୟୁନିଟି ସେଣ୍ଟରରେ ଚାଲିଛି ପାଠପଢ଼ା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 16 ବର୍ଷ ହେବ ଏଇଠାରେ ହିଁ ଚାଲିଛି କେନ୍ଦ୍ର। ଆମେ କହୁଛୁ ଯାଜପୁର ଜିଲ୍ଲା ଲେମ୍ବ ପଞ୍ଚାୟତ ଘାଗିଆ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କଥା। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିଜସ୍ୱ ଗୃହ ନାହିଁ, ଯେଉଁଥିପାଇଁ କମ୍ୟୁନିଟି ସେଣ୍ଟରରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ସୂଚନା ଅନୁସାରେ ଦୀର୍ଘ 6 ବର୍ଷ ପୂର୍ବରୁ ଗ୍ରାମରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା ଏବଂ ଏଥିପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏମିତିକି ଅନେକ ଦିନ କମ୍ୟୁନିଟି ସେଣ୍ଟରରେ ଏସ୍ଏଚ୍ଜି ମହିଳାମାନଙ୍କ ମିଟିଂ ପାଇଁ ଶିଶୁମାନେ ପାଠ ପଢ଼ି ନ ପାରି ଘରକୁ ଫେରିଥିବା ଅଭିଯୋଗ ହେଉଛି। ଏନେଇ ଅଙ୍ଗନବାଡ଼ି ଦିଦି ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି।
ଏସ୍ଏଚ୍ଜି ଗ୍ରୁପ୍ ବାଲା ନେଇଥିଲେ, ତାଙ୍କର କ'ଣ ପାଇଁ ପକେଇ ରଖିଛନ୍ତି, ଆଉ ସେ ବିଷୟରେ ମୁଁ କିଛି କହିବି।
କେତେ ବର୍ଷ ହେଲାଣି ଏମିତି ଘର ନାହିଁ?
ସେଟା ତ ଘର ଆମର 2007 ମସିହାରେ ଅଙ୍ଗନବାଡ଼ି ଚାକିରିଟା ହେଇଛି, ସେତେ ଦିନରୁ ତ ଆମର ଘର ହେଇନି ଏପର୍ଯ୍ୟନ୍ତ।
ସେତେ
ଏଠି ଏତେ ଛୁଆ ପଢୁଛନ୍ତି, ତାଙ୍କ ବାପା ମା କେହି କମ୍ପ୍ଲେନ୍ କରୁନାହାନ୍ତି କି ଘର ହେବା ପାଇଁ ଚେଷ୍ଟା କେହି କରୁନାହାନ୍ତି ଏପର୍ଯ୍ୟନ୍ତ?
ହଁ, କରିଥିଲେ, ଚେଷ୍ଟା କରିଥିଲେ, କମ୍ପ୍ଲେନ୍ ବି କରିଥିଲେ। କମ୍ପ୍ଲେନ୍ କଲା ଭିତରେ ଘର ଦେଇଥିଲେ ତ ଏସ୍ଏଚ୍ଜି ଗ୍ରୁପ୍ ବାଲା ନେଲେ, ସେଇଟା ପକେଇ ରଖିଛନ୍ତି।
ତେବେ ଏ ନେଇ ଆପଣ ସରକାରଙ୍କୁ କ'ଣ କହିବେ? ଯେହେତୁ ଆପଣଙ୍କର ଘର ନାହିଁ, ଛୁଆ କମ୍ୟୁନିଟି ସେଣ୍ଟରରେ ପାଠ ପଢୁଛନ୍ତି, ଏ ନେଇ ସରକାରଙ୍କୁ କିଛି କହିବେ?
ସରକାର ତ ଦେଇଛନ୍ତି ଘରଟା, ଗାଁ ବାଲା ତ ପକେଇ ରଖିଛନ୍ତି, ଆମେ ଆଉ କ'ଣ କରିପାରିବୁ? ଘରଟା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମ ଘରଟା କମ୍ପ୍ଲିଟ୍ କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ କେବେ ନିର୍ମାଣ ହେଉଛି ଅଙ୍ଗନବାଡ଼ି ଗୃହ। ଯାଜପୁର ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।